ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସିକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ କେନ୍ଦ୍ର ସରକାର ହ୍ୱାଟ୍ସଆପ୍କୁ ଚିଠି ଲେଖି ପ୍ରସ୍ତାବିତ ନୂଆ ପ୍ରାଇଭେସି ପଲିସି ପ୍ରତ୍ୟାହାର କରିବାକୁ କହିଛନ୍ତି। ହ୍ୱାଟ୍ସଆପ୍ର ଗ୍ଲୋବାଲ ସିଇଓ will କ୍ୟାଥକାର୍ଟଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ। ପ୍ରାଇଭେସି ପଲିସି, ତଥ୍ୟ ହସ୍ତାନ୍ତର ଓ ସେୟାରିଂ ପଲିସି ନେଇ ସରକାର ପ୍ରଶ୍ନ ପଚାରିଥିବା ବେଳେ ଏହାର ଉତ୍ତର ରଖିବାକୁ ହ୍ୱାଟ୍ସଆପ୍କୁ କୁହାଯାଇଛି। ପ୍ରାଇଭେସି ପଲିସିକୁ ନେଇ ସନ୍ଦେହ ଓ ଚର୍ଚ୍ଚା ପରେ ନିକଟରେ ସ୍ପଷ୍ଟୀକରଣ ରଖିଛି ହ୍ୱାଟ୍ସଆପ୍। ଷ୍ଟାଟସ୍ ମାଧ୍ୟମରେ ବ୍ୟବହାରକାରୀଙ୍କୁ ବାର୍ତ୍ତା ଦେଇ କମ୍ପାନୀ କହିଥିଲା ଯେ ୟୁଜର୍ସଙ୍କ ବ୍ୟକ୍ତିଗତ ଗୋପନୀୟତା ପାଇଁ ପ୍ରତିବଦ୍ଧ ରହିଛି କମ୍ପାନୀ। କମ୍ପାନୀ ପକ୍ଷରୁ ନୂଆ ପଲିସି ଘୋଷଣା ପରେ ଏହାକୁ ନେଇ ସାରା ବିଶ୍ୱରେ ସମାଲୋଚନା ହୋଇଛି। ଏପରି ସ୍ଥିତିକୁ ଦେଖି ବ୍ୟବହାରକାରୀଙ୍କ ପାଇଁ ଶନିବାର ଦିନ ବଡ଼ ଘୋଷଣା କରିଥିଲା କମ୍ପାନୀ। ପ୍ରାଇଭେସି ପଲିସିକୁ ଗ୍ରହଣ କରିବା ସମୟକୁ 3 ମାସ ପାଇଁ ସ୍ଥଗିତ ରଖିଛି କମ୍ପାନୀ। ହ୍ୱାଟ୍ସଆପ୍ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ କୁହାଯାଇଥିଲା ଯେ ଫେବୃଆରୀ 8 ତାରିଖରେ କୌଣସି ହ୍ୱାଟ୍ସଆପ୍ ଆକାଉଣ୍ଟ ଡିଲିଟ୍ କରିବାକୁ ପଡ଼ିବ ନାହିଁ। ସୂଚନାଯୋଗ୍ୟ ଯେ ଭାରତରେ ହ୍ୱାଟ୍ସଆପ୍ର ସବୁଠୁ ଅଧିକ ବ୍ୟବହାରକାରୀ ଅଛନ୍ତି। ତେବେ ହ୍ୱାଟ୍ସଆପ୍ ନିଷ୍ପତ୍ତି ବଦଳାଇବ କି ନାହିଁ, ପ୍ରତ୍ୟାହାର ପାଇଁ ହ୍ୱାଟ୍ସଆପ୍କୁ କେନ୍ଦ୍ର ଚିଠି ଲେଖିଛନ୍ତି। ହ୍ୱାଟ୍ସଆପ୍ ସିଇଓଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର। ତେବେ ଚିଠି ଲେଖିଥିଲେ କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପ୍ରସଙ୍ଗରେ।